ତେଜୁଛି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ବିବାଦ। ବିଚାରପତି ପାଇଁ ନିଯୁକ୍ତ କଲେଜିୟମ ବ୍ୟବସ୍ଥାକୁ ଏଲିୟନ କହି ସମାଲୋଚନା କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ପୂର୍ବରୁ ମଧ୍ୟ କଲେଜିୟମ ବ୍ୟବସ୍ଥାକୁ ନେଇ ଉଠାଇଥିଲେ ପ୍ରଶ୍ନ। ସେପଟେ ନିର୍ବାଚନ କମିଶନରଙ୍କ ନିଯୁକ୍ତି ନେଇ ତେଜୁଛି ବିବାଦ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ 5 ଓଡ଼ିଆ ମନୋନୀତ। ସୁସ୍ମିତା ଦାସ, ଗୁରୁ ବିଜୟ କୁମାର ଜେନା, ମନୋଜ ପଟ୍ଟନାୟକ, ଗଜେନ୍ଦ୍ରନାଥ ଓଝା ଓ ବ୍ରଜେନ୍ଦ୍ର ପଟ୍ଟନାୟକ ମନୋନୀତ। ନୂଆଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। କେନ୍ଦ୍ରାପଡ଼ାରେ କାର୍ତ୍ତିକେଶ୍ୱର ପୂଜା ଭସାଣ ବେଳେ ବାଣ ବିସ୍ଫୋରଣ ଘଟଣା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ଏବେ ବି ଆଇସିୟୁରେ 9 ଗୁରୁତର। ଆଜି ପଦ୍ମପୁରରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ଆସନ୍ତାକାଲି ବିଶାଳ ଚାଷୀ ସମାବେଶରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସମେତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅର୍ଚ୍ଚନାଙ୍କ ଡ୍ରାଇଭର ଓ ଶ୍ରଦ୍ଧାଞ୍ଜଳିକୁ ଇଡିର ଜେରା। ଚନ୍ଦନକୁ 9 ଘଣ୍ଟା ଓ ଶ୍ରଦ୍ଧାଞ୍ଜଳିକୁ 14 ଘଣ୍ଟା ଜେରା। ଅର୍ଚ୍ଚନାଙ୍କ ପୁରା ଗତିବିଧି ଜାଣିବାକୁ ଉଦ୍ୟମ। ଆଗକୁ ଆଉ କିଏ ହେବେ ହାଜର, ବଢ଼ିଲା ଚର୍ଚ୍ଚା। ଆଠଗଡ଼ ମୁଣ୍ଡଳି ରାସ୍ତାରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଦୁର୍ଘଟଣା। ବାଇକ୍ ସହ ମୁହାଁମୁହିଁ ଧକ୍କା ହେଲା ରାଣୀଙ୍କ କାର୍। ଗୁରୁତର ବାଇକ୍ ଆରୋହୀଙ୍କୁ ବଡ଼ ମେଡିକାଲ ଆଣୁଥିବା ବେଳେ ମୃତ୍ୟୁ ହୋଇଥିବା ପୋଲିସର ସୂଚନା। ଆଜି କନକ ନ୍ୟୁଜ୍ର ଓଡ଼ିଶା କନକ୍ଲେଭ 2022 ବାର୍ତ୍ତା ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀରେ ଓଡ଼ିଶାର ସ୍ୱରଠାରୁ ଆରମ୍ଭ କରି ଦିଶା ଦେଖାଇଲା ଦମନ ଭଳି ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା।